ଟିକଟକ୍ ଭିଡିଓକୁ ନେଇ ଏବେ ଯୁବପିଢ଼ି ମତୁଆଲା। ଖାଲି ଯୁବପିଢ଼ି ନୁହନ୍ତି, ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ଲୋକ ମଧ୍ୟ ମାତିଛନ୍ତି ଟିକଟକ୍ ପଛରେ। ଏହା ଏକ ମନୋରଞ୍ଜନର ଖୋରାକ ଯୋଗାଉଛି ଠିକ୍ ଅଛି, କିନ୍ତୁ ଦେଖନ୍ତୁ, ମେଡିକାଲ ପରିସରରେ କାର୍ଯ୍ୟରତ ଅବସ୍ଥାରେ ନର୍ସମାନେ ଟିକଟକ୍ ଭିଡିଓ କରିବାରେ ବ୍ୟସ୍ତ।
तुम लोग मोबाइल में ऐसे ही पड़े रहो। वहाँ स्वर्ग में अमरीश पुरी ने श्रीदेवी को ढूंढ लिया है, नागमणि मांग रहा है।
ଟିକଟକ୍ ପ୍ରେମରେ ପଡ଼ିଯାଇଛନ୍ତି ମାଲକାନଗିରି ମୁଖ୍ୟ ଚିକିତ୍ସାଳୟର ମେଡିକାଲ କର୍ମଚାରୀ। ମେଡିକାଲର ଗୁରୁତ୍ୱପୂର୍ଣ୍ଣ ଏସ୍ଏନ୍ସିୟୁ ବିଭାଗ ଭିତରେ ଚାଲିଛି ଖୁଲ୍ଲମ ଖୁଲା ମସ୍ତି।
हेलो।
हेलो।
मेरे साथ डांस करोगे?
नहीं।
ए, जरा मेरी आंखों में आंखें डाल के बात करो। हम्म?
ହସ୍ପିଟାଲର ନର୍ସଙ୍କ ସମେତ କିଛି ମହିଳା କର୍ମଚାରୀ ଅଫିସର କାର୍ଯ୍ୟ ଚାଲୁଥିବା ବେଳେ ଟିକଟକ୍ ଭିଡିଓ କରିଛନ୍ତି। ଖାଲି ସେତିକି ନୁହେଁ, ଦେଖନ୍ତୁ, ଏସ୍ଏନ୍ସିୟୁରେ ଚିକିତ୍ସିତ ହେଉଥିବା ପିଲାଙ୍କୁ ସେମାନେ ବେଡ୍ରୁ ଉଠାଇ ଭିଡିଓ କରୁଛନ୍ତି।
जिसको दुआओं में मांगा, तू है वही रहनुमा।
ନର୍ସଙ୍କ ଏହି ଟିକଟକ୍ ଭିଡିଓକୁ ନେଇ ସବୁଠି ଚର୍ଚ୍ଚା ଓ ଆଲୋଚନା।
अरे यार, मैंने सुना है कि प्यार की शुरुआत झगड़े से होती है। तो क्या मैंने भी एक लड़की को ईट मार दी। आती ही होगी पगली I love you बोलने के लिए।
ਚਿਹਰਾ ਮਾਸੂਮ ਜਿਹਾ ਨੀ, ਤੇਰੇ ਦਿਲ 'ਚ ਸ਼ੈਤਾਨੀ। ਚਿਹਰਾ ਮਾਸੂਮ ਜਿਹਾ ਨੀ ਤੇਰੇ।
ସେପଟେ ଏହି ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଇଛି ମାଲକାନଗିରି ପ୍ରଶାସନ। ମାଲକାନଗିରି ଜିଲ୍ଲାପାଳ ଏହି ଘଟଣାରେ ଚାରିଜଣ ନର୍ସଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ଭିଡିଓ ଭାଇରାଲ ହେବା ପରେ ଜିଲ୍ଲାର ପ୍ରଶାସନିକ ଅଧିକାରୀଙ୍କ ନଜରକୁ ଆସିଥିଲା। ଏହି ଘଟଣାରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରଶାସନ କହିଥିଲା। ଏହାପରେ ଜିଲ୍ଲାପାଳ ଚାରିଜଣ ନର୍ସଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି।
ସେ ବିଷୟ ତ ମୁଁ କିଛି ଆଗରୁ ଜାଣିନଥିଲି। ଆଜି ଆପଣ ମିଡ଼ିଆ ଭାଇମାନଙ୍କଠୁ ଶୁଣିଲି ଯେ ଏମିତି ହେଇଛି ଏବଂ ଭିଡ଼ିଓ ବି ଦେଖେଇଲେ। ଏ ଦେଖେଇବାରୁ ମୁଁ ପ୍ରାଥମିକ ତା'ର ତଦନ୍ତ କରି ରିପୋର୍ଟ ଆମର ହାୟର ଅଥରିଟିକୁ ଦେଇଦେବି, ସିଡିଏମ୍କୁ। ତାପରେ ତା'ର ନେକ୍ସଟ ଅଫ୍ ଆକ୍ସନ୍ ଯାହା ହେବ ସେମାନେ କରିବେ। ଆଉ ମୁଁ ତ ଦେଖିନି, ଏବେ ଯାଇକି ସବୁ ଇନକ୍ୱାରି କରିବି। ଆଉ